ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ସମ୍ପର୍କୀୟ ଗାଳି ଓ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି 108 ଡ୍ରାଇଭର ଅନିଲ କୁମାର ପୃଷ୍ଟି। ଗତକାଲି ଅରବଳ ଗ୍ରାମର ମଣ୍ଟୁ ମଲ୍ଲିକ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ସମ୍ପର୍କୀୟ କେଦାର ମଲ୍ଲିକ 108କୁ ଫୋନ୍ କରି ଦୁର୍ଘଟଣା ବିଷୟରେ ଜଣାଇଥିଲେ। ଡ୍ରାଇଭର ଅନିଲ ପୃଷ୍ଟି 108 ଗାଡ଼ି ନେଇ ପହଞ୍ଚିଥିଲେ, କିନ୍ତୁ କେଦାର ମଲ୍ଲିକ ମଦ ପିଇ ଅନିଲକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ବୁଝାବୁଝି କରି ରୋଗୀଙ୍କୁ ନେଇ ଧର୍ମଶାଳା ଡାକ୍ତରଖାନାକୁ ଆସିଥିଲେ। କେଦାର ସେହିଭଳି ନିଶାରେ ପୁଣି ଧର୍ମଶାଳା ଆସିବା ରାସ୍ତାରେ ଏକ ଅଟୋକୁ ମଧ୍ୟ ପଛପଟୁ ତାଙ୍କ ମୋଟରସାଇକେଲରେ ବାଡ଼େଇଥିଲେ। ଅଟୋ ଡ୍ରାଇଭର ସୁଭାଷ ପରିଡ଼ା ତାଙ୍କୁ ପଚାରିବାରୁ କେଦାର ତାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଧର୍ମଶାଳା ମେଡିକାଲକୁ ଆସି 108 ଡ୍ରାଇଭର ଅନିଲକୁ ମଧ୍ୟ ମାଡ଼ ମାରିଥିଲେ ଓ ତାଙ୍କ ଗାଡ଼ିଟିକୁ ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଥିଲେ। ଧର୍ମଶାଳା ପୋଲିସ ଏ ବିଷୟରେ 108 ଡ୍ରାଇଭରଙ୍କଠାରୁ ଖବର ପାଇ ତଦନ୍ତ ଚଳାଇଛି।
ଅନିଲ କୁମାର ପୃଷ୍ଟି, ବାଲିସାହି ପାଇଲଟ। 108ରେ ବାଲି ଗୋଟେ ଆକ୍ସିଡେଣ୍ଟ କେସ୍ ପାଇଥିଲୁ, ଅରାବଳ କେସ୍। ଯାଇକି ଅରାବଳରେ ପହଞ୍ଚିଲା ବେଳକୁ ତାଙ୍କ ଗାଁ ପାଖ ଗାଁ ଭିତରେ ପୁରେଇଥିଲୁ। ତାଙ୍କ ମଣ୍ଡପ ପାଖରେ ଗାଡ଼ି ଛିଡ଼ା ହେଲା। ସେ ପେସେଣ୍ଟ ଲୋକ ଜବରଦସ୍ତ ଦୁଇ ଜଣ ଆସିକି ସୋଦାସୋଦି କଲେ, ଏତେ ସମୟ କ'ଣ ପାଇଁ ହେଲା? ଆଉ ସୋଦାସୋଦି କରିସାରିଲା ପରେ ଆମ ମା ଭଉଣୀକି ନେଲେ। ସେ ମୁଁ କହୁଛି ଆମ ଗାଡ଼ି ଯାଇପାରିବନି, ସେଠି ବାଉଁଶ ବୁଉଁଶ ବାଜିବ ନା, କ'ଣ ପାଇଁ ଆମର ଏଠି ଟ୍ରକ୍ ବୁଲୁଛି, ଇଏ ବୁଲୁଛି, ସେ ବୁଲୁଛି। ତାପରେ ଜବରଦସ୍ତ ମୁଁ କହିଲି ଆମର ଦେଖନ୍ତୁ, ଆମ ଗାଡ଼ିର ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ସ୍କୁପ୍ ନେଇଯାଆନ୍ତୁ, ଗାଡ଼ି ପେସେଣ୍ଟ ଉଠେଇ ଆଣନ୍ତୁ। ନା, କ'ଣ ପାଇଁ ଉଠେଇ ଆଣିବୁ, ଆପଣ କାହିଁ ଯିବେନି, ଗାଡ଼ି କାହିଁ ପଶିବନି, ଏମିତି କହି ସୋଦାସୋଦି କଲେ। ଆମ ପିଲା ଆଟେଣ୍ଡାଣ୍ଟକୁ ପଠେଇଲି ସ୍କୁପ୍ ନେଇକି। ସେଠି ତାଙ୍କ ଘର ଭିତରେ ଆମ ଆଟେଣ୍ଡାଣ୍ଟକୁ କହୁଛି ଯେ ସେ ଯେଉଁ ଡ୍ରାଇଭରକୁ ସୋଦାସୋଦି କରି ମରାମରି କରିବେ। ଧର୍ମଶାଳା ମେଡ଼ିକାଲ ସିଏସ୍ରେ ଆସି ପହଞ୍ଚିଲା ପରେ ସେ ଆସିକି ଏଠି ତା ସାନ ଭାଇ ମଦ ଫଦ ପିଇକି ଏଠି ଗଣ୍ଡଗୋଳ କରିଛି ମୋ ସାଙ୍ଗେ, ମୋ କଲର ଫଲର ଭିଡ଼ା ଭିଡ଼ି କରି ମୋତେ ମରାମରି କରିଛି।
ଯେ ମରାମରି କରିଛନ୍ତି ତାଙ୍କ ନାଁ ଜାଣିଛ କି?
ନାଇଁ।
ଆଚ୍ଛା, ସେ ଅରାବଳ ଲୋକ, ସେ ପେସେଣ୍ଟ ସାଙ୍ଗରେ ଆସିଥିଲେ?
ଆଜ୍ଞା ହଁ, ସେ ଦୁଇ ଭାଇ।
ଆଚ୍ଛା।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ପରିଡ଼ା। ମୁଁ ଅରେଇକଣା ଗୋଟେ ଏସି ନେଇକି ଯାଇଥିଲି। ମୁଁ ଅରେଇକଣାରୁ ଫେରିକି ରୋଡ଼ ସାଇଡ଼୍ରେ ଗାଡ଼ି ସାଇଡ଼୍ କରିଦେଇକି ମୁଁ ପରିସ୍ରା କରି କଥା ହେଉଛି, ଆମ୍ବୁଲାନ୍ସଟା ପାସ୍ କଲା। ପାସ୍ କଲା ପରେ ମୁଁ ତା ପଛକୁ ଇଏ ଆସିକି ଗାଡ଼ିଟାକୁ ମୋ ପଛରେ ବାଡ଼େଇଲା। ବାଡ଼େଇଲା ବେଳକୁ ତା ଗାଡ଼ିଟା ବାହାରୁନି, ମୁଁ ତାକୁ ଟାଣିକି ବାହାର କଲି। କହିଲି, ଭାଇ, ଗାଡ଼ିଟା ରୋଡ଼ ସାଇଡ଼୍ରେ ଠିଆ ହେଇଛି, ମୁଁ ଇଣ୍ଡିକେଟର ଦେଇଛି, ଗୋଟେ ଆମ୍ବୁଲାନ୍ସ ପାସ୍ କଲା, ତୁମେ କ'ଣ ଗାଡ଼ିଟା ବାଡ଼େଇଲ? କହିଲା, ମା ଆଜ୍ଞା, ତୁ କିଏ କହୁଛୁ ଭାଇ? ମୁଁ ତ ମଦ ପିଇକି କ'ଣ ଏମିତି କଥାବାର୍ତ୍ତା କହୁଛୁ ମୋ ଗାଡ଼ିଟାକୁ ବାଡ଼େଇକି? କହିଲା, ମା ଆଜ୍ଞା, ମାରିବି ଦେଖିବୁ। ଏଇଆ କହିକି ଭରକିନା ଷ୍ଟାର୍ଟ ମାରିକି ପଳେଇ ଆସିଲା ମୋ କଲର ଫଲର ଝିକିକି।
ଧର୍ମଶାଳା କଣ ହେଲା?
ତାପରେ ମୁଁ ଧର୍ମଶାଳା ପଛେ ପଛେ ଗୋଟେ ଗୋଟିକେ ଆସିଲି। ଆସିଲା ବେଳକୁ ଏଠି ବି ସେ ଆଜ୍ଞା ହଁ, ମେଡ଼ିକାଲକୁ ଆସିଲି।
ଧର୍ମଶାଳା ମେଡ଼ିକାଲ ଆସିଥିଲ? ଧର୍ମଶାଳା ମେଡ଼ିକାଲକୁ ଆସିଥିଲ ତ? ଆଚ୍ଛା।
ଆସିଲା ପରେ ଦେଖିଲା ବେଳକୁ ସେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭରକୁ ତା କଲର ଫଲର ଧରୁଛନ୍ତି, ସେ ଦୁଇ ଭାଇ ଯାକ ମରାମରି କରିବା ପାଇଁ ଚାଲୁଛନ୍ତି। ତାପରେ ମୁଁ ଆମ ଯେଉଁ ରାଜ ଇଲେକ୍ଟ୍ରୋନିକ୍ସର ଭଡ଼ା ନେଇକି ଯାଇଥିଲି, ମୁଁ ରାଜ ଇଲେକ୍ଟ୍ରୋନିକ୍ସର ମାଲିକକୁ ଡକେଇଲି।
ଯାଜପୁରରୁ ବୈଜୟନ୍ତ ଦାସ ବର୍ତ୍ତମାନର ପ୍ରତିନିଧି ସୂଚନା ଦେଇଛନ୍ତି।